ଚାଲିଥିଲା ବାରହା ମାଂସ ଭାଗବଣ୍ଟା। କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା ପାଟଣା ବନ ବିଭାଗ। ବାରହା ମାଂସ ସହିତ ଜଣେ ଗିରଫ। କେଉଁଝର ଜିଲ୍ଲା ପାଟଣା ରେଞ୍ଜ ପୋଇପାଣି ବିଟ୍ କୁମୁଳାବାହାଳି ଗାଁ ନିକଟ ପୋଇପାଣି ଜଙ୍ଗଲ ଭିତରେ ବାରହା ମାଂସ କଟାଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ପାଟଣା ବନ ବିଭାଗ ଚଢ଼ାଉ କରିଥିଲେ। ସେହି ସମୟରେ ଜଣକୁ ଧରିବା ବେଳେ ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଖସି ପଳାଇଯାଇଥିଲେ। ଗିରଫ ଯୁବକ ଜଣକ ହେଉଛନ୍ତି ଘଟଗାଁ ବ୍ଲକ ଘଟଗାଁ ଥାନା ପୋଇପାଣି ଗ୍ରାମ ଭଣ୍ଡାରୀପୋଷି ସାହିର କୀର୍ତ୍ତନ ମହାନ୍ତଙ୍କ ପୁଅ ବୀରବଲ ମହନ୍ତ, ଯାହାଙ୍କର ବୟସ 47 ବର୍ଷ ବୋଲି ଜଣାପଡ଼ିଛି। ସେ ବାରହାକୁ ପୋଇପାଣି ସଂରକ୍ଷିତ ଜଙ୍ଗଲରେ ବୋମା ଖଞ୍ଜି ଶିକାର କରିଥିବା କଥା ବନ ବିଭାଗ ଆଗରେ ସ୍ୱୀକାର କରିଛନ୍ତି। ଏହି ଚଢ଼ାଉରେ ପାଟଣା ବନପାଳ ନିରଞ୍ଜନ ସେଠୀ, ପୋଇପାଣି ବନରକ୍ଷୀ ରାଜେଶ ଜେନା ଏବଂ ସ୍କ୍ୱାଡ ସାମିଲ ଥିଲେ। କେଉଁଝର ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।